ଓଡ଼ିଶାର ଗର୍ବ ଗୌରବ ସୁଦର୍ଶନ ବାବୁ, ମୋ ମତରେ ବହୁତ ଦିନରୁ ଅପେକ୍ଷା କରିଥିବା ପଦ୍ମଶ୍ରୀ ପୁରସ୍କାର ପାଇଁ ନୃତ୍ୟ ନିପୁଣା ଅରୁଣା ମହାନ୍ତି ଓଡ଼ିଶୀ ନୃତ୍ୟ ପାଇଁ ତାଙ୍କର ଅବଦାନ ବିଷୟରେ ଆପଣମାନେ ଜାଣିଛନ୍ତି। ମୋରି ଆଖି ସାମ୍ନାରେ ଗୋଟେ ଛୋଟ ଝିଅ ଖେଳି ବୁଲୁଥିଲା, ସିଏ ଆଜି ଏଇଠି ବସିଛି, ଗୋଟେ ଜାଗାରେ ପହଞ୍ଚିଛି ଯେଉଁଠି ସୋସାଇଟିକୁ ମେସେଜ ଦେବାର ଅଧିକାର ପାଇଛି। ମାନୁ ମାନୁ ହିଁ ଜାଣେ, ତା ଛଡ଼ା ଅନ୍ୟ ନାଁ ବି ମୁଁ ଜାଣେ ନାହିଁ। ତାର ପିଲାଦିନରୁ ଦେଖିଛି। ଓ ମୋ ସାମ୍ନାରେ ଥିବା ସୁଧୀବୃନ୍ଦ, ଭାଇ ଓ ଭଉଣୀମାନେ, ମୁଁ ନିଜେ ବି ଜାଣିନି ମୁଁ କାହିଁକି ଆସିଛି। ମୋତେ ଯେତେବେଳେ କହିଲେ ଯେ ଆପଣ ଆସିବେ ଆଉ କହିବେ ମ୍ୟାଡ଼ାମ୍ ଦୀକ୍ଷା, ମୁଁ ବହୁତ ବ୍ୟସ୍ତ ଥିଲି, ବୁଝିପାରିନଥିଲି, ହଁ କରିଦେଇଥିଲି। ଆଉ ଏଠିକି ଆସିଲା ପରେ ବୁଝୁଛି ଯେ ମୋ ହଁ କରିବାଟା ବୋଧେ ଠିକ୍ ହେଇନାହିଁ। Odisha ahead vision for action ବହୁତ ବଡ଼ କଥା ମୋ ସାମ୍ନାରେ। ମୁଁ ତ ଏଡ଼ିକି ଟିକେ କୂପମଣ୍ଡୁକ, ପାଣି ଭିତରେ ରହିକିରି ମୁଁ ଉପରକୁ ଚାହିଁଛି, ତା ଭିତରେ ଯେତିକି ଆକାଶ ଦେଖାଯାଏ ସେଇ ବାଟ ଦେଇକି ସୂର୍ଯ୍ୟ ଗାଏ, ସିଏ ଯେତିକି ଦେଖେ ସେଇ ବାଟ ଦେଇ ଜହ୍ନ ଯାଆନ୍ତି, ତାକୁ ଯେତିକି ଦେଖେ ବା ରାତିରେ ତାରି ଭିତରୁ ତାରା ଯେତିକି ଦେଖାଯାଏ, ତା ଛଡ଼ା ତ ଅଧିକା କଥା ମୁଁ ଦେଖିନାହିଁ। ତେଣୁ ଗୋଟେ କୂପମଣ୍ଡୁକ ସବୁବେଳେ ଚାହେଁ, ତାର ଭିଜନ୍ ଫର୍ ଆକ୍ସନ୍ ହେଉଛି ମୁଁ କେମିତି ଏ କୂଅଟାକୁ ଡେଇଁ ଯାଆନ୍ତି କି, ତାହେଲେ ସାରା ପୃଥିବୀ ଦେଖିପାରନ୍ତି, ଆଉ କ'ଣ କ'ଣ ଅଛି ସବୁ ଦେଖିପାରନ୍ତି। ତେଣୁ ଆପଣମାନେ ବ୍ୟସ୍ତ ବ୍ୟଥିତ ହେବେ ନାହିଁ ଯେ ମୁଁ ଓଡ଼ିଶାର ଭିଜନ୍ ଫର୍ ଆକ୍ସନ୍ ବିଷୟରେ ସବୁ ବିଷୟରେ କହିପାରିବି ବୋଲି। ତେଣୁ କ୍ଷମା ମାଗି ନେଉଛି, କୂପମଣ୍ଡୁକର ଜ୍ଞାନ ନେଇ ମୁଁ କହିବି ଯଦି ମୋର ଓଡ଼ିଆ ଚଳଚ୍ଚିତ୍ର ବିଷୟରେ ହିଁ କହିବି ଏବଂ ତାର ଭିଜନ୍ ଫର୍ ଆକ୍ସନ୍ କ'ଣ ଅଛି କେବଳ ସେଇ କଥା ହିଁ କହିପାରିବି। ଇତିହାସକୁ ଧରି ନ ରଖିଲେ, ଇତିହାସ ନ ଜାଣିଲେ ଆଗକୁ ବଢ଼ିବା ପାଇଁକି କୌଣସି ବାଟ ମିଳେ ନାହିଁ, ରାସ୍ତା ମିଳେ ନାହିଁ କି ନିଶ୍ଚିନ୍ତ ବି କରିହୁଏ ନାହିଁ। ସିଏ ଇତିହାସ ଲେଖୁଛନ୍ତି, ଓଡ଼ିଶାର ଇତିହାସ। ସେଇ ଓଡ଼ିଆ ଚଳଚ୍ଚିତ୍ରର କିଛି ଇତିହାସ ମୁଁ କହିବି। ଯେବେଠୁ ମୁଁ ଦେଖିଛି, ସ୍କୁଲରେ ପଢ଼ୁଥିଲି, ମୋ ଅଜାଣତରେ 59 ମସିହାରେ କିଛି ଲୋକ, ଯାହାକୁ କୁହନ୍ତି ପ୍ରଯୋଜକ ବା ନିର୍ଦ୍ଦେଶକ, ସେମାନେ ମୋତେ ସ୍କୁଲରୁ ନେଇକି ଚାଲିଗଲେ। ମୁଁ ଛୋଟ ପିଲା ଥିଲି, ମୋତେ ଚଳଚ୍ଚିତ୍ରରେ ଅଭିନୟ କରିବାକୁ କହିଲେ। ସେଦିନର ଅବସ୍ଥା ମୁଁ ଦେଖିଛି। ମୁଁ ଜାଣିନି ଚଳଚ୍ଚିତ୍ର କରିବା କ'ଣ ପାଇଁ କରିବା, ଆଉ ଏ ଚଳଚ୍ଚିତ୍ର କେବେ ହୁଏ। ବର୍ଷକୁ ଗୋଟେ ହୁଏ ସେତେବେଳକୁ 59 ମସିହାକୁ। କିନ୍ତୁ 1936 ମସିହାରେ ଯେତେବେଳେ ଆରମ୍ଭ ହେଲା, ତାର ବହୁ ବର୍ଷ ପରେ ଦ୍ୱିତୀୟ ଛବି ହେଲା। ଏଇ 60 ମସିହା ପରେ ମୁଁ ଦେଖିଲି କିଛି କିଛି ଲୋକମାନେ କରିବାକୁ ଚାଲିଲେ ଫିଲ୍ମ, ଗୋଟେ ପରେ ଦୁଇଟା ବି କଲେ। କିନ୍ତୁ 70 ମସିହା ବେଳେ ହଠାତ୍ ଦେଖିଲା ବେଳକୁ ଫିଲ୍ମ ବନ୍ଦ ହେଇଗଲା, ଫିଲ୍ମ ଆଉ କିଏ କଲେନି। 75 ମସିହାରେ ଯଦିଓ ମୁଁ ସେ ପର୍ଯ୍ୟନ୍ତ ସବୁବେଳେ ଚଳଚ୍ଚିତ୍ରରେ ଥାଏ, କିନ୍ତୁ ମୁଁ ଦେଖିଲି ଇଏ ଚଳଚ୍ଚିତ୍ର ହେଇପାରିବନି। ଏହାର କାରଣ ହେଉଛି ଏହାର ଇକୋନୋମିକ୍ ଭାୟାବିଲିଟି ନାହିଁ। ଯେକୌଣସି ସଂସ୍ଥା ଚାଲିବା ପାଇଁ ହେଲେ ଯେତିକି ଟଙ୍କା ଖର୍ଚ୍ଚ କରୁ, ତାଠୁ ଟିକିଏ ଅଧିକା ଆସିଲେ ଏ ସଂସ୍ଥା ଚାଲେ, ଆହୁରି ଅନ୍ୟମାନେ ଯୋଡ଼ି ବି ହେଇଯାଆନ୍ତି ତା ସାଙ୍ଗରେ। 74 ମସିହାରେ ମୁଁ ଦେଖିଲି କଷ୍ଟ ଅଫ୍ ପ୍ରଡକ୍ସନ୍ ଯେତିକି ହେଉଛି, କଲେକ୍ସନ୍ ତାଠୁ କମ୍ ହେଉଛି, ସେଇଥିପାଇଁ ଚଳଚ୍ଚିତ୍ର ହେଉନାହିଁ। ମୁଁ ଡିସାଇଡ଼୍ କଲି, ଚାଲ ଏମିତି କରିବା ଯେଉଁଥିରେ କଣ୍ଟେଣ୍ଟସକୁ ଭଲ କରିବା, ଦର୍ଶକମାନଙ୍କୁ ଟାଣିବା, ଦର୍ଶକମାନଙ୍କ ସଂଖ୍ୟା ବୃଦ୍ଧି କରିବା, ତାହେଲେ କଲେକ୍ସନ୍ ବେଶୀ ହେବ, ଇକୋନୋମିକ୍ ଭାଇବିଲିଟି ରହିବ ଏବଂ ନୂଆ ନୂଆ ପ୍ରଯୋଜକମାନେ ଆଗ୍ରହୀ ହେବେ ଆସିବା ପାଇଁ। ସେଇ ମର୍ମରେ 76 ମସିହାରେ ମୁଁ ଶେଷ ଶ୍ରାବଣ ଚଳଚ୍ଚିତ୍ର ତିଆରି କରିଥିଲି। ମୋର ଇଣ୍ଟ୍ରୋଡକ୍ସନ୍ ଦେଲାବେଳକୁ ଆପଣ ଯେଉଁ ମାଣିକ ଗୀତ ବଜାଉଥିଲେ, ସେଟା ସେଇ ଚଳଚ୍ଚିତ୍ରର। ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ହେଉଥିଲା ଆଗରୁ, ଲକ୍ଷେ ଟଙ୍କା ଜମା ଖର୍ଚ୍ଚ ହେଉଥିଲା, ସେ ଲକ୍ଷେ ଟଙ୍କା ବି ଫେରୁନଥିଲା। ମୁଁ ଯେଉଁ ଫିଲ୍ମ ବନେଇଲି ଶେଷ ଶ୍ରାବଣ, 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେତେବେଳେ ଲକ୍ଷେ ଟଙ୍କା ଯାହା ପାଖରେ ସିଏ ଲାଖପତି। ମୁଁ 6ଟା ଲାଖପତିକୁ ସେ ଚଳଚ୍ଚିତ୍ର ପାଇଁକି ତା ଦେହରେ ଲଗେଇଦେଲି, 6 ଜଣ ଲାଖପତିଙ୍କୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି। ଏବଂ ଜାଣିଲି ଯେ ୟାପରେ ମୋତେ ଲୁଚିବାକୁ ପଡ଼ିବ, କାରଣ ମୋତେ ଗୋଡ଼େଇବା ପଇସା ପାଇଁକି। ମୁଁ କେଉଁଠି, 6 ଲକ୍ଷ କେଉଁଠି? ସେ ଚଳଚ୍ଚିତ୍ର ଏତେ ପଇସା କେଉଁଠି ଥିଲା କେଜାଣି, ଏତେ ଦର୍ଶକ କେଉଁଠି ଥିଲେ କେଜାଣି। ମୋର ମନେ ଅଛି 13 ଲକ୍ଷ ଟଙ୍କାର ବିଜନେସ୍ ହେଲା ସେ ଚଳଚ୍ଚିତ୍ର। ଗୋଟେ ବାଟ ଖୋଲିଦେଲା ଯେ ରିସ୍କ ନେବାକୁ ପଡ଼ିବ, କିଛି ନିଜ ଉପରେ ବିଶ୍ୱାସ ଆଣିବାକୁ ପଡ଼ିବ। ଲୋକ କୁହନ୍ତି over confidence is bad, but I don't see any difference between confidence and over confidence. Confidence is confidence. ଯେତେବେଳେ କନଫିଡେନ୍ସ ପଜିଟିଭ ରୂପ ଦିଏ, ଲୋକ କୁହନ୍ତି is a confident man. ଯେତେବେଳେ ବାଇଚାନ୍ସ ଭୁଲ ହେଇଗଲା, କହିଲେ ସେ ଓଭର କନଫିଡେଣ୍ଟ ହେଇଗଲା। ଆଜ୍ଞା, ଏହିପରି ଭାବରେ ଚାଲିଲା। ତ ଯାହା ହଉ, 1990 ମସିହା ପର୍ଯ୍ୟନ୍ତ ଏ ପ୍ରକାରର ଚାଲିଲା। 90 ମସିହାରେ ଅସୁବିଧା ହେଲା ପୁଣି ସେ ଇକୋନୋମିକ୍ ଭାୟାବିଲିଟିର। ଆସ୍ତେ ଆସ୍ତେ କଷ୍ଟ ବଢ଼ିଗଲା ପୁଣି, ଏବଂ କଲେକ୍ସନ୍ ଯେଉଁଠି ପିକ୍ରେ ପହଞ୍ଚେଇଥିଲୁ, ସେ ପିକ୍ର କଲେକ୍ସନ୍ ଆସ୍ତେ ଆସ୍ତେ କଷ୍ଟ ଅଫ୍ ପ୍ରଡକ୍ସନ୍ଠୁ କମ୍ ହେଇ ଆସିଲା। ସେତେବେଳେ ମୁଁ ଚିନ୍ତା କଲି, ଆକୁ ବଞ୍ଚେଇବାକୁ ହେଲେ ଆମକୁ ବାଇଲିଙ୍ଗୁଆଲ ଫିଲ୍ମ କରିବାକୁ ପଡ଼ିବ, ଓଡ଼ିଆ ଆଣ୍ଡ ବେଙ୍ଗଲୀ ଫିଲ୍ମ ମିଶେଇକିରି। ମୁଁ ଦେଖିଲି ଏ ଦୁଇଟିର ସେମାନଙ୍କର ଠାକୁର ଜଗନ୍ନାଥ, ଆମର ଠାକୁର ଜଗନ୍ନାଥ। ତାଙ୍କ ଖାଦ୍ୟ ଭାତ ମାଛ, ଆମର ଖାଦ୍ୟ ଭାତ ମାଛ। ତାଙ୍କର ଯେଉଁ ଭିଲେଜ ଅଛି, ତାଙ୍କର ଯେଉଁ ଗାଁ ଗହଳି ଅଛି, ଆମର ଗାଁ ଗହଳି ଭିତରେ କିଛି ଫରକ ନାହିଁ, ଖାଲି ଭାଷାର ତ ତଫାତ୍। ତେଣୁ କରିହେବ। କଲି ଏବଂ ପୁଣି ଗ୍ରୋ କଲା। ଯଦି ସ୍ୱାଭିମାନର କଥା ଶୁଣିବେ, ପଦେ ଏଠି କହିବା ନିହାତି ଜରୁରୀ ପଡ଼େ। 1962 ମସିହାରେ ମୁଁ ଯେତେବେଳେ ସୁଟିଂ କରୁଥିଲି ଇନ୍ଦ୍ରପୁରୀ ଷ୍ଟୁଡ଼ିଓରେ, ମୁଁ କୌଣସି ରିଜନାଲ୍ ଫିଲିଂ ନେଇ କହୁନି, ମୁଁ ନିଜର ଅନୁଭବ କଥା କହୁଛି। ବିଶ୍ୱାସ କରନ୍ତୁ, କଟକର ପିଲା ଆମେ, ମୋ ଜୀବନରେ ଡାଲିଆ ଫୁଲ ମୁଁ ଦେଖିନଥିଲି। ମୁଁ ସବୁ ଫୁଲ ଦେଖିଥିଲି, ଗୋଲାପ ଦେଖିଛି, ଆଉ ବାକି ଅନ୍ୟାନ୍ୟ ଫୁଲ ଦେଖିଛି, ଏଡ଼େ ବଡ଼ ଡାଲିଆ ଫୁଲ ମୁଁ ତ ଦେଖିନଥିଲି। ସେ ଇନ୍ଦ୍ରପୁରୀ ଷ୍ଟୁଡ଼ିଓରେ ଡାଲିଆ ଫୁଲ ସବୁ ଲଗେଇଥାନ୍ତି। ଜେଡି ଇରାନୀ ଯିଏ ସାଉଣ୍ଡ ରେକର୍ଡ଼ିଷ୍ଟ ଥିଲେ, ସିଏ ତାକୁ ଲଗେଇଥାନ୍ତି। ମୁଁ ଜାଣିନି, ମୋତେ ଏତେ ଭଲ ଲାଗିଲା। ଫୁଲ ଛିଣ୍ଡାନ୍ତୁ ନାହିଁ ଏକଥା ଲେଖା ହେଇନାହିଁ କେଉଁଠି, ବା ଲେଖା ହେଇଥିଲେ ବି ମୁଁ ପଢ଼ି ପାରିନଥାନ୍ତି, କାରଣ ସେଟା ବଙ୍ଗାଳୀରେ ଲେଖା ହେଇଥିଲା। ମୁଁ ଛିଣ୍ଡେଇ ଦେଲି। ମୁଁ ଛିଣ୍ଡେଇ ଦେଲା ପରେ ଗୋଟେ ଲୋକ ଦୌଡ଼ିକିରି ଆସିଲା, ମୋତେ ଏତେ ଜୋର ଧକ୍କା ମାରିଲା, ମୁଁ ତଳେ ପଡ଼ିଲି। ମୋ ହାତରୁ ଫୁଲ ଖଣ୍ଡକ ଦୂରରେ ପଡ଼ିଲା। ମୋତେ ବହୁତ କଷ୍ଟ ହେଲା, ଅପମାନ ହେଲା। ଫୁଲଟା ତ ଛିଣ୍ଡେଇଛି, ଆଉ ତ କିଛି କରିନି। ମୁଁ ଯଦି ତାଙ୍କର କଳାକାର ହେଇଥାନ୍ତି, ମୁଁ ଯଦି ଉତ୍ତମ କୁମାରର ଭାଇ, ସାନ ଭାଇ ହେଇଥାନ୍ତି, ମୁଁ ଯଦି ସେଠି ସତ୍ୟଜିତ ରାୟଙ୍କ ଘରର ଚପରାସି ବି ହେଇଥାନ୍ତି, ତାହେଲେ ମୁଁ ସେ ଫୁଲଟା ଛିଣ୍ଡେଇଥିଲେ ମୁଁ ଏତେ ବଡ଼ ଧକ୍କା ଖାଇଥାନ୍ତି କି? ସେତେବେଳେ ଜେଡି ଇରାନୀ ଦୌଡ଼ି ଆସିଲେ, ବହୁତ ଭଲ ପାଆନ୍ତି, କୁଣ୍ଢେଇ ପକେଇଲେ ମୋତେ। କହିଲେ, "रोना नहीं बेटे, काम करो। इसका जवाब बातों से नहीं, काम से दिया जाता है, उसके लिए काम करो।" ମୋର ମନେ ଅଛି, ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ଭିତରେ ପଶିବା ପାଇଁ ରିକ୍ସାରେ ଯାଇକିରି ଆମେ ବାରମ୍ବାର ବାହାରେ ଅପେକ୍ଷା କରୁ, ବଙ୍ଗଳାଦେଶର ସବୁଯାକ ଆର୍ଟିଷ୍ଟ ଗଲା ପରେ ତାପରେ ଗେଟ୍ ଖୋଲା ହୁଏ। ମୁଁ, ଧୀର ଭାଇ ଆଉ ଅନ୍ୟମାନେ, ଆମର ନିର୍ଦ୍ଦେଶକ ନିତ୍ୟାୟ ପାଲି ସହିତ ଆମେ ପ୍ରବେଶ କରୁ। ଏମିତି ଦିନ ଆସିଲା, ଏଇ ଯେଉଁ ବାଇଲିଙ୍ଗୁଆଲ ଫିଲ୍ମ କରିବାରେ ବେଙ୍ଗଲର ଯେତେ ହିରୋ ଥିଲେ, ସବୁ ହିରୋଙ୍କୁ ଆଣିକିରି ଏକାଠି ରଖିଦେଲି। ଟଲିଗଞ୍ଜ ଷ୍ଟୁଡ଼ିଓ ବନ୍ଦ ହେଇଗଲା 20 ଦିନ ପାଇଁ। ଏବଂ ଘର ସଂସାର ଫିଲ୍ମରେ ଯେତେବେଳେ ବେଷ୍ଟ ଡିରେକ୍ଟରର ଆୱାର୍ଡ଼ ଦେଲେ ମୋତେ, ଉତ୍ତମ କୁମାର ଆୱାର୍ଡ଼, ନନ୍ଦନ ଥିଏଟରରେ ହେଉଥିଲା। ଜେଡି ଇରାନୀ ବହୁତ ମନେ ପଡ଼ିଲେ, କାରଣ ସେଦିନ ମୋତେ ଯେଉଁ ଫୁଲମାଳ ଦିଆଯାଇଥିଲା ଏତେ ବଡ଼, ସବୁଗୁଡ଼ାକ ଡାଲିଆ ଫୁଲରେ। କଥା ହେଉଛି, we have to be confident. ଏସବୁ କହିବାର ମୂଳ କ'ଣ ନା, ପୁଣି ଦେଖାଯାଉଛି ସାମ୍ନାରେ Odisha Ahead, vision for action. ଇଏ ତ ଯାହା କରିଥିଲ କରିଥିଲ, ଆଗକୁ କ'ଣ କରିବ କୁହ। ଏ କଥା ଅମର ବାବୁ କହିବେ ସାଙ୍ଗେ ସାଙ୍ଗେ, ଆପଣମାନେ ବି ନିଶ୍ଚୟ କହିବେ ସେ କଥା। ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ହେଉନାହିଁ। ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ହେଉନାହିଁ। ଓଡ଼ିଆ ଚଳଚ୍ଚିତ୍ର ପାଇଁକି କରିବା ପାଇଁ କ'ଣ ଦରକାର, କେବଳ ସେତିକି ମୁଁ 1, 2, 3, 4 କହିଦେବି ଏବଂ ମୋର ବକ୍ତବ୍ୟ ସାଙ୍ଗ କରିବି। ଗୋଟିଏ କଥା ହେଉଛି ଯେ ଆମେ କେଉଁଠୁ ଇଏ ଚଳଚ୍ଚିତ୍ର ଆମେ ଯେଉଁ ରିମେକ୍ କରୁଛୁ, କେଉଁ ଚଳଚ୍ଚିତ୍ରରୁ? ହିନ୍ଦୀରୁ ବା ସାଉଥ ତେଲୁଗୁ ତାମିଲରୁ? ଯଦି ଏକଥା ସତ୍ୟ, ଆପଣମାନେ ଜାଣିଛନ୍ତି, ଯାହା ମୁଁ ବି କହୁଛି ହଁ ସତ୍ୟ, ଥରେ ଚାଲନ୍ତୁ ଯିବା ଦେଖିବା। ମୁଁ ଯାଇଥିଲି ତାମିଲରେ ଦେଖିବାକୁ, ବିଭିନ୍ନ ହୋଟେଲ, ବିଭିନ୍ନ ଜାଗାରେ 10 10 ଜଣ, 8 8 ଜଣ ରାଇଟର ବସିଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ସ୍କ୍ରିପ୍ଟ ଲେଖିବାକୁ ଏବଂ ସ୍କ୍ରିପ୍ଟ ଲେଖିକିରି ସେମାନେ ବିଭିନ୍ନ ପ୍ରଡ୍ୟୁସର ପାଖକୁ ଯାଉଛନ୍ତି। ତାଙ୍କ ଭିତରୁ ତାଙ୍କର ବିକ୍ରି ହେଉଛି ଏବଂ ସେଇଟା ଚଳଚ୍ଚିତ୍ର ହେଉଛି, ସିଏ ସେଥିରେ ନୂଆ ସବଜେକ୍ଟ ଆସୁଛି। ଏଠି କାହିଁ କିଏ ବସିଛି? ମୋତେ ଦିନେ ପଚାରିଲେ, କହିଲେ ଯେ କାହିଁକି ଏମିତି ହେଉଛି? ଏଇଥିପାଇଁ ହେଉଛି ଯେ ରେଗୁଲାର ପ୍ରଡ୍ୟୁସର ପ୍ରଡ୍ୟୁସ୍ କରୁନାହାନ୍ତି ଫିଲ୍ମ। ଫିଲ୍ମ କରୁଛନ୍ତି ଯେଉଁମାନେ, ଯାହାଙ୍କ ପାଖରେ କିଛି ବଳକା ଧନ ଅଛି, ସେମାନେ ଚଳଚ୍ଚିତ୍ର କରିବାକୁ ଚାହୁଁଛନ୍ତି। କାରଣ କ'ଣ ତାଙ୍କୁ ହିଁ ଜଣାଥିବ, ମୋତେ ଜଣା ନାହିଁ। କିନ୍ତୁ ସିଏ କହୁଛନ୍ତି କେଉଁ ଫିଲ୍ମ କରିବା। ତାକୁ ଯାଇକିରି ଯଦି ଗୋଟିଏ ସ୍କ୍ରିପ୍ଟ ଦେଖେଇବେ, କହିବେ ଇଏ ହେଉଛି ମୋର କାହାଣୀ, ଆପଣ ଏଇ ଫିଲ୍ମଟା କରିବାକୁ, ସେ କହିବ ମୋତେ ତ ଫିଲ୍ମ ଦେଖାଯାଉନି, ଏ କାହାଣୀ ପଢ଼ିକିରି ମୋତେ ଲାଭ କ'ଣ? ତେଣୁ ମୋତେ ଗୋଟେ କାହାଣୀ ନାହିଁ, ମୋତେ ଗୋଟେ ଫିଲ୍ମ ଦେଖା, ମୋତେ ଗୋଟେ ଫିଲ୍ମ ଦେଖା। ତେଣୁ ସିଏ ଦୌଡ଼ିକି ଯାଉଛନ୍ତି, ଆଉ ଗୋଟେ ଫିଲ୍ମ ଆଣି ତାକୁ ଦେଖାଉଛନ୍ତି। ଭାଇମାନେ, ରେଗୁଲାର ଫିଲ୍ମ ପ୍ରଡ୍ୟୁସର ଆସିବାର ବନ୍ଦ ହେଇଛି ଏଇଥିପାଇଁ କି ଯେ cost of collection is less than cost of production. ପୁଣି ଇକୋନୋମିକ୍ ଭାଇବିଲିଟି ଫେଲ୍ କରିଛି, ଯେଉଁଥିପାଇଁ କି ପ୍ରକୃତ ପ୍ରଡ୍ୟୁସର ଆସୁନାହାନ୍ତି, ଯେଉଁଥିପାଇଁ କି ପ୍ରକୃତ ନିର୍ଦ୍ଦେଶକ ଆସୁନାହାନ୍ତି, ଯେଉଁଥିପାଇଁ କି କାଗଜ କଲମ ଧରିକିରି ତା ଦେହରେ କୋଣାର୍କ ମନ୍ଦିର ତିଆରି କରିବାର କ୍ଷମତା ରଖିବାର ଲେଖକ ଏଠି ଅଛନ୍ତି, ଆସିପାରୁନାହାନ୍ତି। କେତେବେଳେ ଆସିବେ? ସାରା ଓଡ଼ିଶାରେ 314ଟା ବ୍ଲକ, 82 ସିନେମା ହଲରେ ପ୍ରେକ୍ଷାଳୟରୁ ଭାଗ୍ୟ ବଦଳିବ କି? ଭାଗ୍ୟ ବଦଳିବାକୁ ହେଲେ 314 ବ୍ଲକରେ 314 ସେଣ୍ଟର ଯଦି ହେବ, ତାହେଲେ ସବୁ ପୁଣି ଫେରି ଆସିବ, ସବୁ ଫେରି ଆସିବେ। ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼େ। ବିକ୍ରମାଦିତ୍ୟ କହିଥିଲେ ଯେ ଯେଉଁମାନେ, ଯେଉଁ ଶିଳ୍ପୀ ଯାହା ବିକ୍ରି ନ କରିପାରିବ ବଜାରରେ, ମୋତେ ଦେବ, ମୁଁ ବିକ୍ରି କରିବି। ଜଣେ ଶନି ମୂର୍ତ୍ତି ତିଆରି କରିଥିଲା, ସିଏ ଆଣି କହିଲା ଯେ ମୋ ଶନି ମୂର୍ତ୍ତି କେହି କିଣିଲେ ନାହିଁ, ମହାରାଜ ଆପଣ ନିଜେ କିଣନ୍ତୁ। ମହାରାଜ କହିଲେ, ହଁ, ମୁଁ ଯେତେବେଳେ କହିଛି ସେତେବେଳେ ନିଶ୍ଚୟ କିଣିବି। ସେ କିଣିଲେ। କିଣିଲା ବେଳକୁ ମହାମନ୍ତ୍ରୀ ମନା କଲେ, କହିଲେ ଶନି ମୂର୍ତ୍ତି କେହି କିଣନ୍ତି ନାହିଁ, ବଡ଼ ଅଶୁଭ କଥା, ଆପଣ କିଣନ୍ତୁ ନାହିଁ। ମହାରାଜ କହିଲେ, ମୁଁ କିଣିବି, ମୁଁ କହିଛି ମାନେ କିଣିବି। ନା ଆଜ୍ଞା, ତାହେଲେ ଆମେ ଆପଣଙ୍କଠୁ ବିଦାୟ ନେବୁ। ମହାରାଜ କହିଲେ, ନମସ୍କାର, ଆସନ୍ତୁ। ତାପରେ ପାତ୍ର ମନ୍ତ୍ରୀ ଯେତେ ଥିଲେ ସବୁ ଗୋଟା ଗୋଟା କରି ବାହାରି ଗଲେ, କେହି ଆଉ ନାହାନ୍ତି ଉଆସରେ। ତାପରେ ଧନଲକ୍ଷ୍ମୀ, ଗୋପଲକ୍ଷ୍ମୀ ସମସ୍ତେ ଚାଲିଲେ। ହଠାତ୍ ବସିଛନ୍ତି ଏକୁଟିଆ ଗୋଟିଏ ବୁଢ଼ାଟିଏ ବାଡ଼ି ଧରି ଧରିକି ଯାଉଥିଲା। ଇଏ କହିଲେ, ବାବୁ ତମେ କିଏ? ସମସ୍ତେ କହିଲେ, ତମେ ଏଠି କେଉଁଠି ଥିଲ, ତମେ କିଏ? ନା, ମୁଁ ହେଉଛି ମନୋବଳ। ନା, ତମେ କୁଆଡ଼େ ଯାଉଛ? ଏ ଶନି କେସ୍ ପାଇଁ? ନା, ହଁ, ମୁଁ ତାଙ୍କରି ପାଇଁ ଚାଲି ଯାଉଛି। ନା, ମୂର୍ଖ, ତମରି ପାଇଁ ମୁଁ ସମସ୍ତଙ୍କୁ ଛାଡ଼ିଛି, ତମେ କେମିତି ଯିବ? ଚୁପ୍ ହେଇକି ବସ ଏଠି। ତାପରେ ସମସ୍ତେ ଗୋଟା ଗୋଟା କରି ଫେରିଲେ, ସମସ୍ତେ ଗୋଟି ଗୋଟି କରି ଫେରିଲେ। ମୁଁ ଦେଖିପାରୁଛି ମୋ ସାମ୍ନାରେ ଅକ୍ଷୟ ପରିଜା ବସିଛନ୍ତି। ଜିଅନ୍ତା ଭୂତ ଯେତେବେଳେ କଲୁ, ସିଏ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଇଏ ହାତରୁ ଖାଇ ଘୋଡ଼ା ଆଗରେ ନାଚୁଛୁ ଆମେ, କିନ୍ତୁ ଗୌରବ ରକ୍ଷା ପାଇଁ ଇଏ ଚଳଚ୍ଚିତ୍ର ତିଆରି କରାହେଉଛି, ଓଡ଼ିଆ ଚଳଚ୍ଚିତ୍ର ଗୌରବ ପାଇଁ। ଏବଂ ସେ ଚଳଚ୍ଚିତ୍ର ଆମମାନଙ୍କୁ ଗୌରବ ଆଣିକି ଦେଲା, ପରିଚୟ ବି ଆଣିକି ଦେଲା। କଥା ସେଠି ନାହିଁ। କଥା ହେଉଛି ଯଦି ପ୍ରେକ୍ଷାଳୟ ସଂଖ୍ୟା ବଢ଼ିବ ତାହେଲେ କଲେକ୍ସନ୍ ବଢ଼ିବ, କଲେକ୍ସନ୍ ବଢ଼ିଲେ ପୁଣି ଆମର ଫେରି ଆସିବେ, ଆମର ମନୋବଳ ଯଦି ଦୃଢ଼ ଥିବ ତାହେଲେ ଫେରି ଆସିବେ ଆମର ପ୍ରଯୋଜକ, ଫେରି ଆସିବେ ନୂତନ ପ୍ରଯୋଜକ, ଫେରି ଆସିବେ ଆମର ଲେଖକ, ଏବଂ ଫେରି ଆସିବ ସେ ସୁଦିନ, ଯେଉଁ ସୁଦିନକୁ ଆମେ କହୁଥିଲୁ golden days of Odia films, and golden days of Odia films will be repeated, it will come. ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। କହିବାକୁ ତ ବହୁତ କଥା ଥିଲା, ତା ସାଙ୍ଗରେ ମୋର ଟୁରିଜିମ୍ କଥା ବି କହିବାକୁ ଥିଲା, ଯାହା ସାଙ୍ଗରେ ଆମେ ଓତପ୍ରୋତ ଭାବେ ଜଡ଼ିତ, କିନ୍ତୁ ତାର ସ୍କୋପ୍ ନାହିଁ। ଏଇ ଓଡ଼ିଆ ଚଳଚ୍ଚିତ୍ର ଆଗକୁ କେମିତି ହେବ, ସେଥିପାଇଁ ଗୋଟିଏ କଥା ସରକାରଙ୍କୁ ମୁଁ ନିଜେ ଲେଖିକିରି ଦେଇଛି ଯେ ଆପଣ ଯୋଗେଇ ଦିଅନ୍ତୁ 314ଟି ଜାଗାରେ ଜାଗା ଖାଲି ଯୋଗେଇ ଦିଅନ୍ତୁ, PPP ମୋଡ଼ରେ କରିବାକୁ ରାଜି ଅଛନ୍ତି। ଆପଣ ଯଦି ଆଜି ହଁ କରନ୍ତି, ନୋଟିଫିକେସନ୍ କରନ୍ତି, ତାହେଲେ 2 ବର୍ଷ ଭିତରେ 314 ସିନେମା ହଲ୍ ନିଶ୍ଚିତ ଭାବରେ ହେବ ଏବଂ ଓଡ଼ିଆ ଚଳଚ୍ଚିତ୍ରର ଭାଗ୍ୟ ବଦଳିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଧୈର୍ଯ୍ୟର ସହିତ ମୋ କଥା ଶୁଣିଲେ।